ମଣିଷ ମୁଣ୍ଡର ଦାମ ୫ ଲକ୍ଷ ଟଙ୍କା। ଅଗ୍ରିମ ଭାବରେ ଦିଆଯାଇଥିଲା 40,000 ଟଙ୍କା। ଆଉ ମୁଣ୍ଡ ଗଡ଼ିଥିଲେ ମିଳିଥାନ୍ତା ବକେୟା ରାଶି। ଏହା କୌଣସି ସିନେମାର ସଂଳାପ ନୁହେଁ, ବରଂ ଏହା ହେଉଛି ଟିଟିଲାଗଡ଼ ସହରରେ ଘଟିଥିବା ଲୋମଟାଙ୍କୁରା ଘଟଣା। ଏକତରଫା ପ୍ରେମରେ ନିରାଶ ହେବା ପରେ ରଚାଯାଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଆଉ ଘଟଣାର ମାଷ୍ଟରମାଇଣ୍ଡ ହେଉଛନ୍ତି ଟିଟିଲାଗଡ଼ ସହରର ବିଜେପି କର୍ମୀ ଅଙ୍କୁର ଅଗ୍ରୱାଲ। ପୋଲିସ ସୂଚନା ମୁତାବକ, ଗତ ଏକ ବର୍ଷ ଧରି ବିଭିନ୍ନ ଫେକ୍ ସିମ୍ କାର୍ଡରେ ନଗ୍ନ ତଥା ଫଟୋକୁ ଏଡିଟ୍ କରି ସାମାଜିକ ଗଣମାଧ୍ୟମରେ ଶିବଦୟାଲ ଜୈନଙ୍କ ସ୍ତ୍ରୀ ପାଖକୁ ମେସେଜ ପଠାଉଥିଲା ଅଙ୍କୁର। ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିବା ଉଦ୍ଦେଶ୍ୟ, ଆଉ ଏଥିରେ ସଫଳ ନ ହେବାରୁ ରଚିଥିଲା ହତ୍ୟା ଷଡ଼ଯନ୍ତ୍ର। ଗାଡ଼ି ଚପାଇ ମାରିବାର ଯୋଜନା କରିଥିଲା, ଆଉ ଦୁର୍ଘଟଣାର ରୂପ ଦେବାକୁ ହୋଇଥିଲା ବ୍ଲୁପ୍ରିଣ୍ଟ। ଯୋଜନା ଅନୁଯାୟୀ ଗତ 28 ତାରିଖରେ ନମ୍ବରବିହୀନ ବୋଲେରୋ ଗାଡ଼ିରେ ସ୍କୁଟିକୁ ପିଛା କରିଥିଲେ ଦୁଇ ଜଣ ସୁପାରୀ କିଲର। ବୋଲେରୋଟି ସ୍କୁଟି ଉପରେ ମାଡ଼ିଯାଇ ଫେରାର ମାରୁଛି। ଅଙ୍କୁର ଅଗ୍ରୱାଲ ଦୁର୍ଘଟଣାର ରୂପ ଦେବାକୁ ରଚିଥିଲା ଭୟଙ୍କର ଷଡ଼ଯନ୍ତ୍ର। ହେଲେ ଅଳ୍ପକେ ରକ୍ଷା ପାଇଯାଇଥିଲେ ଶିବଦୟାଲ।
दिन टिटलागढ़ थाना में केस नंबर 347/25 FIR lodge है। वो FIR में शिवदयाल कंप्लेनेंट था। वो आके कंप्लेंट दिया था, उसको एक्सीडेंट हिसाब से अटेम्प्ट टू मर्डर करने के लिए कोई अननोन पर्सन सोच के ऐसे एक्सीडेंट किया है। उसके बाद वो मेडिकल एडमिटेड था। ये घटना घटी है 28 सितंबर को। उसके बाद वो विकास मेडिकल में ट्रीटमेंट ले रहा था। उसका बाद वो आके 4 अक्टूबर को कंप्लेंट रेज किया, FIR launch किया टिटलागढ़ पुलिस स्टेशन में। हमारा स्पेशल टीम टिटलागढ़ का जितना भी CCTV footage था पुलिस ऑब्जर्वेशन के अंदर, सारा फुटेज चेक करने के बाद हमको पता चला एक वाइट कलर बोलेरो उसको 35 मिनट्स कंप्लीटली रेकी कर रहा था। उसके उस बोलेरो गाड़ी थोड़ा सस्पिशियस लगा because गाड़ी का आगे पीछे उसका नंबर प्लेट नहीं था। इसमें हमको पता चल रहा है नंबर प्लेट को निकाल के जैसे उसको पकड़ में ना आए इसी हिसाब से प्लान करके उसको पीछा पीछा करके आइसोलेटेड जगह में उसको रैशली हिट करके हिट एंड रन टाइप का एस्केप कर दिया। एंड हम चीफ इस केस में चीफ अक्यूज्ड है अंकुर अग्रवाल। उसके साथ साथ वो दो लोग के साथ क्रिमिनली कॉन्स्पायर करके उसको हायर किया। उसमें भक्त कारसेल एंड चुन्नू बेहरा दो लोग थे जो ड्राइविंग करके उसको हिट किया। गाड़ी का मालिक है, गाड़ी का ओनर है चुन्नू बेहरा। वो बोलेरो को भी हम चुन्नू बेहरा का घर से ही आज सीज किया। आज बाकी जो दो अक्यूज था उसको हम अरेस्ट किया है।
ଅଙ୍କୁର ଅଗ୍ରୱାଲ ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ଅତି ଘନିଷ୍ଠ ଥିବା ଜଣାପଡ଼ିଛି। ବିଧାୟକଙ୍କ ଭରସାରେ ଏମିତି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ନା ନିଜର କାମନା ବାସନାକୁ ପାଇବା ପାଇଁ ରଚିଥିଲା ଏଭଳି ଷଡ଼ଯନ୍ତ୍ର, ଯାହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଏହି ଘଟଣାରେ ବୋଲେରୋ ଗାଡ଼ି ଜବତ ସହ ଗାଡ଼ି ଚାଳକ ବି ଗିରଫ ହୋଇଛନ୍ତି। ଅଙ୍କୁର ଅଗ୍ରୱାଲ ସୁପାରୀ କିଲର ମାଧ୍ୟମରେ ହତ୍ୟା ଯୋଜନା କରିବା ନେଇ ଅନେକ କଥା ସାମ୍ନାକୁ ଆସୁଛି। ପୋଲିସ ବର୍ତ୍ତମାନ ସୁଦ୍ଧା ତିନି ଜଣଙ୍କୁ ଗିରଫ କରିଛି। ଆଜି ଅଙ୍କୁର ଅଗ୍ରୱାଲକୁ ପୁଣି ରିମାଣ୍ଡରେ ଆଣି ଅଧିକ ଜେରା କରୁଛି ପୋଲିସ।
ଇଟା ଆଜ୍ଞା 28 ତାରିଖ ଦିନ ଭକ୍ତବନ୍ଧୁ ଖରସେଲ ମୋର୍ ପୁଅକେ ଡାକି ନେଲା। ଆଉ କାଣା ହେଲା ବାକି କଥା ମୁଇଁ କିଛି ନି ଜାଣବା। ତାପରେ 28 ତାରିଖ ପରେ ଇମାନେ ସମ୍ବଲପୁର ଗଲେ କି ପାଟନାଗଡ଼ ଗଲେ, ଇଟା ମୁଇଁ ଜାନିଛେଁ ଇଟା ଏ କଥା ମାନେ। ଲେକିନ୍ ଆର୍ ଇତାର ଭିତରେ କୌଣସି କଥା ହେଲା କାଣା ବୋଲିକିରି ମୁଇଁ କିଛି କଥା ବି ନି ଜାଣବା। ହେଲେ ଇ ତ ଏନ୍ତା କାମ ନାଇଁ କରବାର୍ କଥା। ଆର୍ ଛୋଟ ଅଛେ ଗଲେ ତାର ବୟସ ନାଇଁ ହେବାର୍ ତେଲ୍ ଏନ୍ତା ସବୁ ହେନ୍ତା ମାଇଣ୍ଡ ବି ନିନ। ଯଦି ବି କରିଥିବେ ତାକେ କୌଣସି ନିଶା ଜିନିଷ ଦେଇକରି କି ମଦ ପାନି ପିଏ କରି ସବୁ ଭୁରକୁଟି କରି କରି ବି କରିଥାଇ ପାରନ୍।
କିଏ କରିଥିବା?
ଏଟା ଏଇ ଯେନ୍ ଭକ୍ତ ଯେନ୍ ଯାର୍ ସାଙ୍ଗେ ସାଙ୍ଗ ହେଇଛେ, ସେ ଅଙ୍କୁର ଅଗ୍ରୱାଲ ଯେନ୍ ବୋଲୁଛନ୍, ସେ ତାର୍ ଏକା ସବୁ ଷଡ଼ଯନ୍ତ୍ର ଅଛେ ଆରୁ ଇ ସବୁ ସେଟିଂ କରି କରି ସବୁ କାମ କରିଛେ। ସେ ଅଙ୍କୁର ଅଗ୍ରୱାଲ ଏକା ସବୁ ଏଥିରେ ଦାୟୀ ଆଜ୍ଞା। ଆର୍ ଏଇ ସବୁ କଥା ସେ ବୁଝବା ଆଉ ସେଥି ନ୍ୟାୟ ଆମକୁ ଦରକାର। ଆର୍ ଏମାନଙ୍କର ଭଲ କରି ତଦନ୍ତ ହଉ, ଆକ୍ଚୁଆଲି କିଏ ଯେ ଏଇ ସବୁ ଜିନିଷ ଜଣାପଡ଼ୁ। ଆରୁ ଆମର ପୁଅ ବି ହେତେ ହେନ୍ତାଟା ନେଇ ସେ କି ହେନ୍ତା କୌଣସି ଖରାପ କାମ ବି ନାଇଁ କରେ ସହଜେ। ହେଲେ ଇ କେନ୍ତା କରି ଏମାନଙ୍କର ସାଙ୍ଗେ ଫସିଗଲା, ମଦ ପାନି ପିଇ କରି କାଣା ହେଲା ଯେ ସେ କଥା ମୁଁ କହି ନାଇଁ ପାରେ।
ଆଜ୍ଞା, ଜାଗା ଘିନୁଛେଁ ବୋଲିକରି ସେ ସବୁବେଲେ ଯାଏ ଘରକେ।
କି?
ଅଙ୍କୁର ଅଗ୍ରୱାଲ। ଯାଏ ଆର୍ ମୋର୍ ସ୍ୱାମୀକେ 6 ବଜେ 7 ବଜେ ଯାଇକିନା ଚାଲ ଜାଗା ଆଡ଼େ ଯୋଉ ଟିକେ ବୋଲିକିନା ତାଙ୍କେ ସାଙ୍ଗ କରିକିନା ନିଏ। ଆଉ ସେଥି ଭିତରେ ଆମେ ଆଗେ କିଛି ଜାଣିପାରନି।
ଇ ଯେନ୍ ଗୋଟେ ଗାଡ଼ି ଚାପାବାର ମାରବାର ଲାଗି।
ନାଇଁ ଆଜ୍ଞା, ହେତ୍କିରେ ମୋର୍ ସ୍ୱାମୀ ନାଇଁ ନ ଆଜ୍ଞା। ମୋର୍ ସ୍ୱାମୀ ଭାତ ଖାଇଲେ ଶୁଇ ଦିଅନ୍ ଘରେ। ସେ ମଣିଷ ମାରବାର୍ ଆଜ୍ଞା, ଅଙ୍କୁର ଏକା ଫସେଇଛେ ମୋର୍ ସ୍ୱାମୀକେ। ଜମିନ ଘିନି ଯାଉଁ ବୋଲିକିନା ମୋର୍ ସ୍ୱାମୀକେ ବସେଇକିନା ନେଇଛେ। ଆର୍ ସେ କେନ୍ତା କାଣା ତାର ଭିତରେ କଥାବାର୍ତ୍ତା ହେଇଛନ୍ କେନ୍ତା କାଣା। ଆର୍ ସେମାନେ ମୋର୍ ସ୍ୱାମୀକେ ସେ ଏକା ଫସେଇଛେ ଅଙ୍କୁର ଅଗ୍ରୱାଲ। ଅଙ୍କୁର ଅଗ୍ରୱାଲ ମୋର୍ ସ୍ୱାମୀକେ ବହରାଉ। ଆର୍ ମୋର୍ ଛୁଆ ଦୁଇଟା ଆଜ୍ଞା, ମୋର୍ ଗ୍ରୁପ୍ ଦୁଇଟା ଅଛି, ମୋର୍ ଗାଡ଼ି କିସ୍ତି ଅଛି।
इस घटना को टिटलागढ़ व्यापारिक संघ घोर निंदा करता है और प्रशासन को अनुरोध कर रहा है कि जो भी सुरक्षा हर व्यवसायी को टिटलागढ़ में ज़रूरत है, उसको मुहैया कराया जाए, ताकि टिटलागढ़ में व्यवसायी अपने आप को सुरक्षित महसूस करें और आगे चलकर टिटलागढ़ में जो भी उन्नतिमूलक कार्य होना है, उस कार्यों में अपना सुरक्षित रूप से व्यवसायी अपना कार्य को कार्यान्वयन कर पाएगा। अन्यथा आगे चल के अगर व्यवसायी यहाँ अपने आप को सुरक्षित महसूस नहीं करेगा तो टिटलागढ़ में ना कोई डेवलपमेंट वर्क करेगा अपने तरफ से, या फिर जो छोटे मोटे इन्वेस्टर अपने यहाँ पे आते हैं वो भी अपने आप को अगर असुरक्षित महसूस करेंगे तो कोई भी यहाँ इन्वेस्टमेंट नहीं करेगा और ये टिटलागढ़ जो उन्नति के पथ में जाना चाहिए आगे, वहाँ रुकावट होने का बहुत संभावना है। इसीलिए मैं पुनः आप लोगों के माध्यम से प्रशासन को अनुरोध करूँगा, जो भी सहायता छोटे मोटे इन्वेस्टर्स को हो या व्यवसायी को हो, उनके लिए वो सुनिश्चित करें, ताकि टिटलागढ़ का आगे चल के और उन्नतिमूलक कार्य होने का उम्मीद बढ़ेगा।
ଅଙ୍କୁର ଅଗ୍ରୱାଲ ନାମରେ ଟିଟଲାଗଡ଼ ଏବଂ ସିନ୍ଧେକେଲା ଥାନାରେ ମାମଲା ରୁଜୁ ହୋଇଛି। ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି, ତାହା ଉପରେ ସହରବାସୀଙ୍କ ନଜର। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।